ନାମାଙ୍କନ ପତ୍ର ଦାଖଲରେ 10,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଧରି ନିଜ ଦମ୍ ଦେଖାଇଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସତ୍ୟପ୍ରିୟ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ବିଧାୟକ ପ୍ରାର୍ଥୀ ସତ୍ୟପ୍ରିୟ ବେହେରା ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଦଳରେ ମିଶିଲା ପରେ ସତ୍ୟପ୍ରିୟଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡିରୁ ବିଜେପିକୁ ଯାଇଥିବା ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିଥିଲା। ତେବେ ଆଜି ବାଲିପାଟଣା ସ୍ଥିତ ଗିରିଙ୍ଗେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ନିଜ ଶତାଧିକ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସତ୍ୟପ୍ରିୟ।
କେମିତି ରହିବ? ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା। ଆଜି ଆମେ ସ୍ୱତଃପ୍ରବୃତ୍ତ ଭାବରେ ଜୟଦେବଙ୍କର ଯେଉଁ ଆମର ଗୀତିଗୋବିନ୍ଦର ରଚୟିତା କବି ଜୟଦେବଙ୍କ ପୀଠରୁ ଏବଂ ବାଲିପାଟଣାରୁ ଆମେ ବାହାରିଲୁ ମା ଗିରିଙ୍ଗେଶ୍ୱରୀଙ୍କ ପୀଠରୁ। ତେଣୁ ସମସ୍ତଙ୍କର ମା ମାନଙ୍କର, ଯୁବସାଥୀମାନଙ୍କର ଆଶୀର୍ବାଦ ଏବଂ ଏଥର ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ଏଥର ନିଶ୍ଚିତ ଭାବରେ ଜୟଦେବରେ ପରିବର୍ତ୍ତନ କରିବେ।
ତେବେ ତାଙ୍କୁ ସମର୍ଥନ ଜଣାଇ ସାରଥୀ ସାଜିଛନ୍ତି ଅଲିଉଡ ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ। ତେବେ ଶତାଧିକ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଏପରିକି ସତ୍ୟପ୍ରିୟ ତାଙ୍କ ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାର୍ଯ୍ୟ କରି ଆସୁଛନ୍ତି ଅନେକ ଦିନ।
ସତ୍ୟ ଭାଇ ହେଉଛନ୍ତି ମୋର ଭାଇ, ଆଉ ମୁଁ ତାଙ୍କୁ ଭାଇ କରିଛି। ସେ ପରିବାରର ସଦସ୍ୟ ମୋର। ଗୋଟେ ପରିବାରର ସଦସ୍ୟ ହିସାବରେ ଭଉଣୀର କର୍ତ୍ତବ୍ୟ ନିଭେଇବାକୁ ଆସିଛି ମୁଁ। ଆଉ ଆଜି ନୁହଁ, ଦୀର୍ଘ 3 ବର୍ଷ ପାଖାପାଖି ହେଲାଣି ମୁଁ ସତ୍ୟ ଭାଇଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଜୟଦେବର ପ୍ରତ୍ୟେକଟି ଜାଗାକୁ ବୁଲିଛି, ତାଙ୍କର ସବୁ କାର୍ଯ୍ୟକ୍ରମ ମଧ୍ୟ ଦେଖିଛି। ଆଉ ତାଙ୍କ ନାଁଟି ଯେମିତି ସତ୍ୟ, ତାଙ୍କ କାମ ମଧ୍ୟ ସେତିକି ସତ୍ୟ। ଆଉ ଗୋଟେ ଭଲ ମଣିଷ ହିସାବରେ ମୁଁ ତାଙ୍କ ସାଙ୍ଗରେ ଛିଡା ହେଇଛି ଆଉ ରହିଛି, ଆଗକୁ ମଧ୍ୟ ରହିବି। ସିଏ ତାଙ୍କର ମନୋବୃତ୍ତି କେବଳ ଆଗକୁ ଏବେର ଆରମ୍ଭ ନୁହେଁ, ନେତାମାନେ ସମୟ ଆସିଲେ ଦେଖା ଦିଅନ୍ତି। ସେ 5 ବର୍ଷ ହେଲାଣି ଜୟଦେବପୁରରେ ସମସ୍ତଙ୍କ ସେବା କରି ଆସୁଛନ୍ତି।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।